ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦଙ୍କୁ ନିଯୁକ୍ତି କରାଯାଉଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ, ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର କୁଳପତି ନିଯୁକ୍ତ କରାଯାଇଛି ତିନୋଟି ବିଶ୍ୱବିଦ୍ୟାଳୟରେ। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ଯେତେବେଳେ ଇଏ ନୋଟିଫିକେସନ ସାମ୍ନାକୁ ଆସୁଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ଭାଇସ୍ ଚାନ୍ସେଲର ଭାବେ ନିଯୁକ୍ତି କରାଯାଉଛି। ରେଭେନ୍ସା ୟୁନିଭର୍ସିଟିରେ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ଏବଂ ଉତ୍କଳ ୟୁନିଭର୍ସିଟିରେ ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦଙ୍କୁ ନିଯୁକ୍ତ କରାଯାଉଛି। ତିନୋଟି ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର କୁଳପତି ନିଯୁକ୍ତ ହୋଇଛନ୍ତି। ତିନୋଟି ବିଶ୍ୱବିଦ୍ୟାଳୟରେ ଏ ନିଯୁକ୍ତି ପ୍ରକ୍ରିୟା ଆଜି କରାଯାଉଛି। କୁଳପତି ନିଯୁକ୍ତି ପ୍ରକ୍ରିୟା କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ଏବଂ ଉତ୍କଳ ୟୁନିଭର୍ସିଟିରେ ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ, ତିନୋଟି ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତ। ଯେଉଁ ସୂଚନା ରହୁଛି, ଫକୀରମୋହନ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟି, ଏ ତିନୋଟି ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତ କରାଯାଇଛି। ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ଏବଂ ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ, ଯାହାଙ୍କୁ କୁଳପତି ହିସାବରେ ନିଯୁକ୍ତ କରାଯାଉଛି। ଆମ ସହିତ ରେଭେନ୍ସା ୟୁନିଭର୍ସିଟିର ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର କୁଳପତି ହିସାବରେ ତାଙ୍କୁ ନିଯୁକ୍ତ କରାଯାଇଛି, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଏବଂ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, କେତେ ଚ୍ୟାଲେଞ୍ଜିଂ ରହିବ ବର୍ତ୍ତମାନ ସମୟରେ, ଯେତେବେଳେ ଏଭଳି ଏକ ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଉଛି?
Thank you, ଧନ୍ୟବାଦ। ଚ୍ୟାଲେଞ୍ଜିଂ ତ ନିଶ୍ଚିତ ରହିବ। ହେରିଟେଜ ଇନଷ୍ଟିଚ୍ୟୁଟ ତେଣୁ ଏବଂ A++ institute, ତେଣୁ ତାର କ୍ୱାଲିଟି ମେଣ୍ଟେନ୍, ଓଡ଼ିଶାରେ ନମ୍ବର 1 ୟୁନିଭର୍ସିଟିରେ ପରିଣତ କରିବା ପାଇଁ ଲକ୍ଷ୍ୟ ନେଇକି ମୁଁ କାମ କରିବି ଏବଂ ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ଆମେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କ ସହଯୋଗ ନେଇକି, ଗଭର୍ଣ୍ଣମେଣ୍ଟର ସପୋର୍ଟ ଏବଂ ସବୁ ଷ୍ଟେକ୍ ହୋଲ୍ଡରଙ୍କର ସପୋର୍ଟ ନେଇକି ନିଶ୍ଚିତ ଭାବରେ ଭଲ କାମ କରିକି ଆଗକୁ ବଢ଼ିବା, ୟୁନିଭର୍ସିଟି ନିଶ୍ଚିତ ଆଗକୁ ବଢ଼ିବ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଏକ ଗୁରୁ ଦାୟିତ୍ୱ ଆପଣଙ୍କୁ ହସ୍ତାନ୍ତର କରାଯାଉଛି ରେଭେନ୍ସା ୟୁନିଭର୍ସିଟି ଏବଂ ବିଶେଷ ଭାବରେ ୟୁନିଭର୍ସିଟିକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଛି, କେଉଁଭଳି ଭାବରେ ପିଲାମାନେ ଆଗକୁ ପଢ଼ିବେ, ଆଗକୁ ବଢ଼ିବେ, ସେ ସ୍ୱପ୍ନ ନେଇ ଇଏ ୟୁନିଭର୍ସିଟିରେ ଆଡମିସନ ନେଇଥାନ୍ତି। ପିଲାମାନଙ୍କର ଯେଉଁ ଶିକ୍ଷାର ଶୈଳୀ ରହିଛି, ଏ ଶୈଳୀକୁ କିଛି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିଛନ୍ତି କି? ସ୍କିଲ୍କୁ କେମିତି ଡେଭଲପମେଣ୍ଟ କରାଯାଇପାରିବ, ପିଲାମାନେ ଆହୁରି କେମିତି ଶୈକ୍ଷିକ ବାତାବରଣରେ ପାଠ ପଢ଼ିପାରିବେ?
ନିଶ୍ଚୟ। ଏବେ ତ ଆଗରୁ ଯେମିତି ଥିଲା ଟିଚର ସେଣ୍ଟ୍ରିକ ଏଜୁକେସନ ଥିଲା, ଏବେ ଷ୍ଟୁଡେଣ୍ଟ ସେଣ୍ଟ୍ରିକ ଅଛି। ତେଣୁ ଷ୍ଟୁଡେଣ୍ଟ ମାନେ ସେଲ୍ଫ ଲର୍ଣ୍ଣିଂ ପ୍ରୋସେସରୁ ଆରମ୍ଭ କରିବେ। ଟିଚର ମାନଙ୍କର ରୋଲ ତାଙ୍କୁ ରହିବ କି ତାଙ୍କୁ teachers will be facilitator. ସେମାନେ ଷ୍ଟୁଡେଣ୍ଟ ମାନଙ୍କୁ ଯାହା ତାଙ୍କ ଶିକ୍ଷାରେ ତାଙ୍କୁ ସହଯୋଗ କରିବେ ଏବଂ ଟୁ we process ରହିବ, ଯାହାଫଳରେ କି ଟିଚର ଷ୍ଟୁଡେଣ୍ଟ ମିଳିତ ଭାବରେ ଟିଚର ଗାଇଡ କରିବେ, ଷ୍ଟୁଡେଣ୍ଟ ପଢିବେ। ଏବଂ ନ୍ୟାସନାଲ ଏଜୁକେସନ ପଲିସି 2020ର ମଧ୍ୟ ଯୋଉ ମ୍ୟାଣ୍ଡେଟ୍ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବୁ, ଭଲ ଭାବରେ କରିବୁ। ଏମିତିକି 21st ସେଞ୍ଚୁରୀର ସ୍କିଲ୍ ଯେମିତି ତାଙ୍କୁ ଆବଶ୍ୟକତା ରହିଛି, ଆମେ ସେ ଅନୁସାରେ ତାଙ୍କୁ ଓରିଏଣ୍ଟ କରିବୁ ଏବଂ ବିକଶିତ ଭାରତରେ ସେ ଦେଶକୁ ନେବେ ଏବଂ କୌଣସି ଆମେ ଦେଖିବୁ ସବୁ ଷ୍ଟୁଡେଣ୍ଟ ଯେମିତିକି ଭଲ ଏଜୁକେସନ ପାଇବେ ଏବଂ ଆଗକୁ ବଢିବେ।
ନିହାତି ଭାବରେ ଷ୍ଟୁଡେଣ୍ଟ କେମିତି ଭଲ ଏଜୁକେସନ ପାଇବେ ଏବଂ ଆଗକୁ ବଢ଼ିବେ, ତାହା ହେଉଛି ପ୍ରାଥମିକତା। କିନ୍ତୁ ଏସବୁରେ ସବୁବେଳେ ଗୋଟେ ଅଭିଯୋଗ ଆସେ କି ଅନେକ ସମୟରେ ଆମେ ଦେଖିଛେ କି ୟୁନିଭର୍ସିଟିରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି, ସେମାନେ କେଉଁଭଳି ଭାବରେ ଅନେକ ସମୟରେ କ୍ଲାସ୍ ମିସ୍ କରିଥାନ୍ତି, କ୍ଲାସ୍କୁ ଯାଇନଥାନ୍ତି, ଏ ଅଭିଯୋଗ ମଧ୍ୟ ଆସିଥାନ୍ତି। କେମିତି ପିଲାମାନେ କ୍ଲାସ୍କୁ ଆସିବେ, ସବୁ କ୍ଲାସ୍ ଆଟେଣ୍ଡ କରିବେ, ୟା ଉପରେ କ'ଣ ଗୁରୁତ୍ୱ ଦେବେ ଆପଣ?
ଦେଖନ୍ତୁ, ଯଦି କ୍ଲାସରେ ଲର୍ଣ୍ଣିଂ ଏନଭାୟରନମେଣ୍ଟ ରହିବ, ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ଆସିବେ।
ମୁଁ ଜାଣିଛି ରେଭେନ୍ସା ୟୁନିଭର୍ସିଟିରେ ସବୁଠାରୁ ଭଲ ଷ୍ଟୁଡେଣ୍ଟ ପଢନ୍ତି ଏବଂ ଏକଥା ମୁଁ କହିବିନି କି ଅନ୍ୟ ୟୁନିଭର୍ସିଟିକୁ ଭଲ ଷ୍ଟୁଡେଣ୍ଟ ଯାଆନ୍ତି ନାହିଁ। ତଥାପି ଯେତେବେଳେ କଟ୍ ଅଫ୍ ମାର୍କ ଦେଖିବା, ରେଭେନ୍ସା ୟୁନିଭର୍ସିଟି ପ୍ରଥମ ଚଏସ୍ ଥାଏ। ଏବଂ ତେଣୁ ଷ୍ଟୁଡେଣ୍ଟ ଭଲ ଥିଲେ ଟିଚର ମଧ୍ୟ ସେଇ ଅନୁସାରେ ଭଲ ପ୍ରିପେୟାର କରିକି କ୍ଲାସକୁ ଯିବେ ଏବଂ ତାଙ୍କର ଲର୍ଣ୍ଣିଂ ଏନଭାରମେଣ୍ଟ କ୍ରିଏଟ୍ କରିକି ତାକୁ ପଢେଇବେ। କ୍ଲାସ ଇଣ୍ଟରେଷ୍ଟିଂ ହେଲେ ଷ୍ଟୁଡେଣ୍ଟ ନିଶ୍ଚିତ ଭାବରେ ଆସିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର। ଅନେକ ଚ୍ୟାଲେଞ୍ଜେସ୍ ରହୁଛି, କିନ୍ତୁ ଏ ଚ୍ୟାଲେଞ୍ଜେସକୁ ସାମ୍ନା କରିବେ ଏବଂ କେଉଁଭଳି ଭାବରେ ପିଲାମାନଙ୍କ ପାଇଁ ଏକ ଶୈକ୍ଷିକ ଏନଭାରମେଣ୍ଟ କ୍ରିଏଟ୍ କରାଯିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଥିଲେ ଶ୍ରୀଯୁକ୍ତ ଦାସ ମହାପାତ୍ର।